ପ୍ରଥମତଃ ମୁଁ ଓଟିଭିକୁ ବହୁତ ଧନ୍ୟବାଦ ଦେବି ଏଠି ଉପସ୍ଥିତ ରହି ଏ ଇଭେଣ୍ଟକୁ କଭର୍ କରିଥିବାରୁ। ତ ଆଜି ଆମେ ଏଇଠି ଗୋଟେ 5 ଟଙ୍କାର ହାଟ ଲଗେଇଥିଲୁ, ଯାହା ନାଁ ଥିଲା 5 ଟଙ୍କିଆ ହାଟ। ଏଇ ହାଟରେ ସବୁ ପ୍ରକାରର ଜିନିଷ ଥିଲା, ଯେମିତି ଛୋଟ ପିଲାଙ୍କର ଖେଳନା, ଜୋତା, ସ୍ୱେଟର, ଶାଢ଼ୀ, ଚୁଡ଼ି, ଯାହା ଖୋଜିବେ ଆପଣ ଦେଖୁଛନ୍ତି, ଯାହା ଖୋଜିବେ ଏଠି ପାଇବେ। ଆଉ ବହୁତ ସ୍ତ୍ରୀ ଲୋକମାନେ ଆସିଲେ, ଏଥିରେ ଭାଗ ନେଲେ। ଉଦ୍ଦେଶ୍ୟ ଥିଲା ଏଇଆ କି ମାଗଣା ଦେବାନି, କି ମାଗଣା ଯେଉଁ ଗୋଟେ ଫ୍ରି ବିଜ୍ କଲଚରକୁ ଆମେ ଗୋଟେ ଏଣ୍ଟରଟେନ୍ କରୁଛନ୍ତି, ସେଇଟାକୁ ଆମେ ଗୋଟେ କେମିତି ବ୍ରେକ୍ କରିବା, ଆଉ ଜିନିଷ ଯାହା ବି ଦିଆହେଲା ତାର କେମିତି ଲୋକ ଟିକେ ମୂଲ୍ୟ ବୁଝନ୍ତୁ, ସେଇ କଲଚରଟାକୁ, ଫ୍ରି ବି କଲଚରଟାକୁ ବ୍ରେକ୍ କରିବାକୁ ଆମେ ଗୋଟେ 5 ଟଙ୍କିଆ ହାଟ ରଖିଥିଲୁ। ତ ବହୁତ ପରିମାଣରେ ଯୋଗ ଦେଲେ। ତା ଛଡ଼ା କାଲି ଆମର ନାରୀ ଦିବସ, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଅଛି। ତ ଆମେ ଗୋଟେ ନାରୀମାନଙ୍କ ପାଇଁ ବି କରିଥିଲୁ କି ନାରୀମାନେ ଯାହା ବି ଏଠି ଜିନିଷ କିଣିଲେ ତାଙ୍କ ନାଁ ସବୁ ଲେଖା ହେଇଥିଲା, ସେମାନେ ସ୍ପିଚ୍ ଦେବେ, ଯାହା ସ୍ପିଚ୍ ଭଲ ହେବ ତା ଛୁଆକୁ ଗୋଟେ ସାଇକେଲ ମାଗଣାରେ ଦିଆହେବ। ତ ଏଇଟା ଥିଲା ଗୋଟେ ଉଦ୍ଦେଶ୍ୟ, ଯେମିତିକି ଗୋଟେ ଓମେନ୍ ମାନଙ୍କୁ ଆମେ ଏଣ୍ଟରଟେନ୍ କରିପାରିବୁ, ସେମାନେ ଯେମିତି ମେନ୍ ଷ୍ଟ୍ରିମ୍କୁ ଆସିବେ, ନିଜ ମତ ରଖିବେ, ଆଉ ନିଜକୁ କେମିତି ସେମାନେ ଏମ୍ପାୱାର କରିବେ ସେଇଟା ସେମାନେ ନିଜେ ଶିଖିବେ, କାହାକୁ ଯେମିତି କହିବାକୁ ପଡ଼ିବନି କି ନାରୀ ହେଇଛ ତୁମେ ଏମ୍ପାୱାର ହୁଅ।
ଏଇ ଗାଁ କାହିଁକି ବାଛିଲେ? ପୋଗରାବାହାଲ ଗାଁଟା କାହିଁକି ବାଛିଲେ?
ଏଇ ଗାଁରେ ମୁଁ ଦେଖିଲି ବହୁତ ଟ୍ରାଇବାଲ ପପୁଲେସନ୍ ଅଧିକ ଅଛି, ST ପପୁଲେସନ୍କୁ ଆପଣ ବହୁତ ସଂଖ୍ୟାରେ ଅଛନ୍ତି, ତା ଛଡ଼ା ଛୋଟ ପିଲାଙ୍କ ସଂଖ୍ୟା ବି ଏ ଗାଁରେ ବହୁତ ଅଛି। ତ ଆମକୁ ଯଦି ଗୋଟେ ସୋସାଇଟିକୁ ମେନ୍ ଷ୍ଟ୍ରିମ୍ ଲାଇନ୍କୁ ଆଣିବାର ଅଛି, ଆମକୁ ଛୋଟବେଳୁ ହିଁ ଧରିବାକୁ ପଡ଼ିବ। ତ ସେଥିପାଇଁ ଆମେ ଭାବିଲୁ ଆଜ୍ଞା, ଆଗକୁ ବି ଜାରି ରହିବ, କାରଣ ଅଭିବ୍ୟକ୍ତି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଫାଉଣ୍ଡେସନ୍ ଏ ଗାଁକୁ ଆଡପ୍ଟ କରିଛି।
ଜାରି ରହିବ ଏ ପ୍ରୟାସଟି?
ତ ଆମେ ଶିକ୍ଷା, ଓମେନ୍ ଆଉ ଏଜୁକେସନ୍କୁ ବେଶୀ ଫୋକସ୍ ଦେଉଛୁ। ତା ଛଡ଼ା ଆମେ ଅଭ୍ୟୁଦୟ କାର୍ଯ୍ୟକ୍ରମ ବି ଏଠିକି ଜାରି ରଖିଛୁ, ଯେଉଁଥିରେ କି ଆମେ 1ରୁ 8 କ୍ଲାସ୍ ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଛୁ।